ଧକ୍କାରେ ଜଣେ ବୃଦ୍ଧା ମୃତ। ସ୍ଥାନୀୟ ବଜାଜ ବାଇକ୍ ସୋରୁମ୍ ନିକଟରେ ଓ 326 ନମ୍ବର ଜାତୀୟ ରାଜପଥରେ ମାଲବାହୀ ଟ୍ରକ୍ ବାଇକ୍କୁ ପଛପଟରୁ ଧକ୍କା ମାରିବା ଯୋଗୁଁ ଏକ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ଦେଇଥିବା ସବିଶେଷ ତଥ୍ୟ ଅନୁଯାୟୀ, ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମହିଳା ଜଣକ ହେଲେ ଜେକେପୁରର ବି ପାର୍ବତୀ, 65 ବର୍ଷ ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କ ନାମ ଏ ତରୁଣ କୁମାର ବୋଲି ଜଣାପଡ଼ିଛି। ଜେକେପୁରରୁ ବୃଦ୍ଧା ବି ପାର୍ବତୀ ତାଙ୍କ ନାତି ଏ ତରୁଣ ଏକ ବାଇକ୍ ନମ୍ବର OD 18 H 7587 ଯୋଗେ କୌଣସି ଏକ କାମରେ ରାୟଗଡ଼ା ଆସିଥିଲେ। କାମ ସରିବା ପରେ ଅପରାହ୍ନରେ ଜେକେପୁରରୁ ଫେରୁଥିବା ବେଳେ ସ୍ଥାନୀୟ ବଜାଜ ବାଇକ୍ ସୋରୁମ୍ ନିକଟରୁ ଏକ ଟ୍ରକ୍ ନମ୍ବର AP 39 UN 9779 ସହ ପଛପଟରୁ ଧକ୍କା ହୋଇ ବାଇକ୍ ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଇଥିଲା। ଫଳସ୍ୱରୂପ ବାଇକ୍ ପଛରେ ବସିଥିବା ପାର୍ବତୀ କିଛି ଦୂର ଉଡ଼ି ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ବାଇକ୍ ଚଳାଉଥିବା ତରୁଣ ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ଏକ ସାମ୍ବାଦିକଙ୍କ ଦ୍ୱାରା ଖବର ପାଇବା ପରେ ପହଞ୍ଚି ଏକ ମାମଲା ରୁଜୁ କରିଥିଲେ। ପୋଲିସ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଶବ ବ୍ୟବଚ୍ଛେଦ କରିବା ପରେ ଶବକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରୁ ଟ୍ରକ୍ ଚାଳକଙ୍କୁ ଗିରଫ କରି ଟ୍ରକ୍ ଓ ବାଇକ୍କୁ ଜବତ କରିଛନ୍ତି। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।